ଭାଇ, ଯେଉଁ ଭଳିଆ ବର୍ଷା ହେଉଛି ଦେଖ। ବର୍ତ୍ତମାନ ଜଷ୍ଟ ଆମର ଆସିକି ପଠା ଘରକୁ ରିଟର୍ଣ୍ଣ ଆସିଲା, ଛାତକୁ ବର୍ତ୍ତମାନ ଆସିକି ପହଞ୍ଚିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଗର ହାଲତ ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛାତରେ ଛତା ଧରିକି ଅଛି। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆମର ଚାରିଟା ପାରା ଉଡ଼ୁଥିଲେ, ପୁରା ଡଟ୍ରେ ଉଡ଼ୁଥିଲେ, ଯେଉଁମାନେ କି ପୁରା ଭଲ ପାଗ ବି ଥିଲା। ତ ମୁଁ ଆସିକି ଛାତକୁ ପାରା ଛାଡ଼ିଥିଲି, ଆମର ଚାରିଟା ପାରା ଉଡ଼ୁଥିଲେ। ଇଏ ଦେଖନ୍ତୁ, ଗୋଟେ ପଠା ଆମର ଉପରେ ବସିଛି, ଯେଉଁଟାକି ନୂଆ ପଠା ଆମର। ମୁଁ ଦୁଇଟା ପଠା ବି ଏକ୍ସଟ୍ରା କାଢ଼ିଥିଲି, ଯେଉଁମାନେ କି ଦୁଇ ରାଉଣ୍ଡ ମାରିକି ବସି ପଡ଼ିଥିଲେ ବର୍ଷା ପୂର୍ବରୁ। ବର୍ତ୍ତମାନ ସେ ଛତ୍ରୀ ଉପରେ ଗୋଟେ ପଠା ବସିଛି। ଆଉ ସାଙ୍ଗମାନେ, ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ପାଗ ବହୁତ ହି ଭଲ ଥିଲା, ପୁରା ଖରା ପାଗ ଟାଇପ୍ର ଥିଲା, ଆକାଶ ପୁରା ସଫା ଥିଲା। ସେଥିପାଇଁ ପାରା ମୁଁ ଛାଡ଼ିଥିଲି। ଆଉ ପାରା ପୁରା ଡଟ୍ରେ ଟୁକୁଡ଼ିରେ ଚାରିଟା ପାରା ମୋର ଉଡ଼ୁଛନ୍ତି। କିନ୍ତୁ ହଠାତ୍ ମୌସମ ଚେଞ୍ଜ ହେଇଗଲା ଆଉ ଜଷ୍ଟ 10-15 ମିନିଟ୍ ଭିତରେ ଆକାଶ ପୁରା ଚେଞ୍ଜ ହେଇକି ଦେଖନ୍ତୁ କେତେ ଜୋରେ ବର୍ଷା ବର୍ତ୍ତମାନ ହେଉଛି। ପବନ ବି ଟିକେ ଟିକେ ହେଉଛି, ଗଛ ସବୁ କେତେ ଜୋରେ ହଲୁଛି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ପାରା ପୁରା ହାଇଟ୍ରେ ଅଛନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଆସିକି ଟିକେ ପରେ ଟିକେ ନଜର କରୁଛି। ଏଇଠି ଦେଖନ୍ତୁ, ଆମର ଗୋଟେ ପାରା ବର୍ତ୍ତମାନ ତଳକୁ ଖସିଲାଣି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ଇଏ ଆମର ଗୋଟେ ପାରା ବର୍ତ୍ତମାନ ତଳକୁ ଖସିଲାଣି। ବର୍ତ୍ତମାନ ଆମେ ତାକୁ ଓହ୍ଲାଇବା ପାଇଁ ଟ୍ରାଏ କରୁଛୁ ଛାତକୁ। ଆଉ ବର୍ଷା ବି ଏବେ ବି ଲାଗି ରହିଛନ୍ତି ସାଙ୍ଗମାନେ। ତ ଦେଖନ୍ତୁ, ଆମର ଗୋଟେ ପାରା ବର୍ତ୍ତମାନ ତଳକୁ ଖସିଛି ଆଉ ସେ ଛାତ ଉପରେ ରାଉଣ୍ଡ ମାରୁଛି। ତ ତାକୁ ପ୍ରଥମେ ତଳକୁ ଓହ୍ଲେଇବା। ଆହୁରି ଆମର ତିନିଟା ପାରା ଉପରେ ଅଛନ୍ତି, ଏପର୍ଯ୍ୟନ୍ତ ଖସି ନାହାନ୍ତି। ଆଉ ବର୍ଷା କେତେ ଜୋରେ ହେଉଛି ଆପଣମାନେ ବି ଦେଖିପାରୁଥିବେ। ତ ସାଙ୍ଗମାନେ, ଯଦି ପାଗ ଖରାପ ଥାନ୍ତା, ମୁଁ ତ କେବେ ପାରା ଛାଡ଼ି ନଥାନ୍ତି। କିନ୍ତୁ ଦେଖନ୍ତୁ, ଯେହେତୁ ପାଗ ଭଲ ଥିଲା ଆଉ ହଠାତ୍ କ୍ଲାଇମେଟ୍ ଚେଞ୍ଜ ହେଇକି ବର୍ଷାଟା ଆରମ୍ଭ ହୋଇଗଲା। ଯେହେତୁ ଏଇନା ରେନି ସିଜନ୍ ଚାଲିଛି ସାଙ୍ଗମାନେ, କେଉଁ ମୁହୂର୍ତ୍ତରେ ପାଗ ଚେଞ୍ଜ ହେବ କିଛି କହିହେବନି। ତଥାପି ମୁଁ ଯେତେବେଳେ ଛାତକୁ ଆସିଲି, ସେତେବେଳେ ଭଲ ପାଗ ଥିଲା, ପୁରା ଶୁଖିଲା ପାଗ ଥିଲା। ଦେଖନ୍ତୁ, ପାରା ବର୍ତ୍ତମାନ ଆମର ଆସ୍ତେ ଆସ୍ତେ ତଳକୁ ଖସିଲାଣି। ଆଉ କଥା ହେଉଛି ସାଙ୍ଗମାନେ, ଯେତେବେଳେ ମୁଁ ଛାତକୁ ଆସିଲି ପାଖାପାଖି 3:30 4ଟା ବେଳେ, ସେ ସମୟରେ ପାଗ ଭଲ ଥିଲା ଆଉ ପୁରା ଶୁଖିଲା ପାଗ ଥିଲା, ଆକାଶ ବି ପୁରା ସଫା ଥିଲା। ସେଥିପାଇଁ ମୁଁ ପାରା ଛାଡ଼ିଥିଲି। କିନ୍ତୁ ତାପରେ ପାରା ଯେତେବେଳେ ହାଇଟ୍କି ପଳେଇଲେ, ପୁରା ଡଟ୍କୁ ପଳେଇଲେ, ତାପରେ ହଠାତ୍ କ୍ଲାଇମେଟ୍ ଚେଞ୍ଜ ହେଇକି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଆଉ କଥା ଆଉ ସାଙ୍ଗମାନେ, ଆ ଦେହରେ ଆମର ଯେଉଁଟେ ପଠା ଅଛନ୍ତି, ଯୋଡ଼େ ମାଦି ଅଛନ୍ତି ଆଉ ଯୋଡ଼େ ପଠା ଅଛନ୍ତି, ସେମାନେ ଯେଉଁ ଏତେ ଜୋରରେ ବର୍ଷା ହେଉଛି, ଯଦି ଏପଟ ସେପଟ ହେଇଯିବେ, ସେଇଟା ହିଁ ଟେନସନ୍ ଟିକେ। ଯେହେତୁ ଏମାନେ ଆମର ଆଗରୁ ଉଡ଼ିକି ଘରକୁ ସବୁ ରିଟର୍ଣ୍ଣ ଆସିଛନ୍ତି, ସବୁ ଘରରେ ପୁରା ପକ୍କା ଅଛନ୍ତି ବା ସେଟ୍ ଅଛନ୍ତି, ସେଥିପାଇଁ ସେତେଟା ଟେନସନ୍ ନାହିଁ। ତଥାପି ବର୍ଷାରେ କିଛି କହିହେବନି ସାଙ୍ଗମାନେ। ତା ସହିତ ହାଲକା ହାଲକା ପବନ ବି ହେଉଛି। ତ ପାରା ଯଦି କୁଆଡ଼େ କଟିଯିବେ, ପୁଣି ରିଟର୍ଣ୍ଣ ଆସିବା କଷ୍ଟ ହେବ। ତ ସେଇଟା ହେଉଛି ଟେନସନ୍। ଯାହା ବି ହେଉ, ଆମର ଗୋଟେ ପଠା ବର୍ତ୍ତମାନ ତଳକୁ ଖସିଗଲାଣି। ଆଉ ମୋ ମତରେ ଇଏ ଆମର ସେ ମାଛିଆ ପଠା ବୋଧେ ଖସିଛି, ବ୍ଲାକ୍ କଲର୍ର ଜଣାପଡ଼ୁଛି। ଇଏ ଆମର ସେ ମାଛିଆ ପଠା ଅଛି, ଯିଏକି ତଳକୁ ଆସିକି ବର୍ତ୍ତମାନ ରାଉଣ୍ଡ ମାରୁଛି। ତଥାପି ଏପର୍ଯ୍ୟନ୍ତ ସିଏ ଛାତକୁ ଓହ୍ଲେଇନି ସାଙ୍ଗମାନେ। ଯେଉଁ ଭାଇମାନେ ଆମ ଦେଶୀ ଭିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣ ସବୁବେଳେ ଏଇଭଳି ଭଲ ଭଲ ଭିଡ଼ିଓ ପାଇବେ, ସବୁ ପାରାଙ୍କ ଉପରେ ଫୁଲ୍ ଅପଡ଼େଟ୍ ମିଳିବ। ତ ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି ବା ପାରା ରଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ସେମାନେ ବହୁତ କିଛି ଆମ ଚ୍ୟାନେଲରୁ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମ ସେ ମାଛିଆ ଚଉପର ପଠା ରିଟର୍ଣ୍ଣ କରୁଛି ଛାତକୁ। ଅନ୍ଧାର ହେଇ ଆସିଲାଣି ଆସ୍ତେ ଆସ୍ତେ, କାରଣ ଯେହେତୁ ବର୍ଷା ଆରମ୍ଭ ହୋଇଗଲା, ପାଗ ପୁରା ବାଦଲ ମେଘୁଆ କରିଦେଲା, ତ ସେଥିପାଇଁ ଲାଇଟ୍ ବି କମିଗଲାଣି। ଆଉ ଦେଖନ୍ତୁ, ଏ ଦେଉଳି ପାରା ବହୁତ ହି ହଇରାଣ କରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଦେଉଳି ପାଖାପାଖି ଏପଟ ସେପଟ ହେଉଛନ୍ତି ସେ ଗଛରୁ, ନଡ଼ିଆ ଗଛରୁ। ତ ଦେଖନ୍ତୁ, ଏଇଠି ସେ ମାଛିଆ ଆମର ରିଟର୍ଣ୍ଣ କରୁଛି ଛାତକୁ। ଆଉ ମୁଁ ଏପଟ ବଡ଼ ଛାତରେ ଅଛି, ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ଏଇଠି ଆସିଲା। ତ ଇଏ ଗୋଟାଏ ପାରା ଯିଏକି ବର୍ତ୍ତମାନ ଖସିଛି, ଆଉ କେହି ଏପର୍ଯ୍ୟନ୍ତ ଜଣାପଡ଼ିନାହାନ୍ତି। ତ ପ୍ରଥମେ ସେ ଆଗ ଛାତକୁ ରିଟର୍ଣ୍ଣ ପଳେଇ ଆସୁ ସାଙ୍ଗମାନେ। ତାପରେ ଦେଖନ୍ତୁ, ବର୍ଷା ଯେଉଁ ଆକାରରେ ହେଉଛି, ସେମାନେ ଫୁଲ୍ ବର୍ଷା ମାଡ଼ ବି ଖାଇଛନ୍ତି, ଯେଉଁଟାକି ଓଦା ହେଇଛନ୍ତି। ତ ଏଇ ସମୟରେ ଥଣ୍ଡା ଧରିବାଟା ବି ନ୍ୟାଚୁରାଲ୍ ଜିନିଷ। ପାରାମାନଙ୍କୁ ଯଦି ଥଣ୍ଡା ଲାଗିଯିବ, ସିଏ ବି ଆହୁରି ଟେନସନ୍ କଥା ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ସେ ରିଟର୍ଣ୍ଣ କରୁଛି ଆମ ଛାତକୁ। ଇଏ ଆମ ମାଛିଆ ଚଉପରର ପଠା ଅଛି, ଟପ୍ କ୍ଲାସ୍ର ଉଡ଼ୁଛି ସାଙ୍ଗମାନେ। ଆପଣମାନେ ଦେଖୁଥିବେ ମୋର ସବୁ ଭିଡ଼ିଓରେ। ମୋର ଯେଉଁ ମାଛିଆ ବ୍ରିଡ଼୍, ତାରି ଛୁଆ ଇଏ ଏଇ ସିଜିନ୍ର। ତ ଇଏ ମାଦି ପଠା ଅଛି, ଏଇଟା ମାଦି ପଡ଼ିଛି, ଯେଉଁଟାକି ବହୁତ ହି ଭଲ କଥା, ଯେଉଁଟାକି ଆମେ ଆଗକୁ ୟାର ବି ଛୁଆ ନେଇକି ଆମେ ଆଗକୁ ସଉକ କରିପାରିବା। ଏଇଠି ଦେଖନ୍ତୁ, ଆମର ମାଛିଆ ଚୌପରର ଛୁଆ ରିଟର୍ଣ୍ଣ ଆସିଲା ହାରି ଛାତକୁ। ତ ୟା ସହିତ ଆମର ଯୋଡ଼େ ପାରା ରିଟର୍ଣ୍ଣ ପଳେଇ ଆସିଲେ। ପୂର୍ବରୁ ଏଇ ଯେଉଁ ବସିଥିଲା, ଓହ୍ଲେଇଥିଲା, ଗୋଟେ ଆମର ଆନ୍ଧ୍ରର ପଠା ବି ପଳେଇ ଆସିଥିଲା, ତାପରେ ଇଏ ରିଟର୍ଣ୍ଣ ଆସିଲା। ତ ଦେଖନ୍ତୁ, ସେ ବର୍ତ୍ତମାନ ଛାତକୁ ପଳେଇ ଆସୁ ପ୍ରଥମେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଇଏ ଛାତକୁ ପଳେଇ ଆସିଲା। ଇଏ ଆମର ହେଉଛି ସେଇ ମାଛିଆ ଚୌପର ପଠା। ତ ଆପଣମାନେ ଦେଖିପାରୁଥିବେ, ମାଛିଆ ଚୌପର ପଠା ଆମର। ବର୍ତ୍ତମାନ ତାକୁ ଧରିକି ଭିତରକୁ ନେଇଯିବା, କାରଣ ସେ ପୁରା ବର୍ଷାରେ ଓଦା ହେଇକି ଆସିଛି ସାଙ୍ଗମାନେ। ଦେଖନ୍ତୁ, ପଠାର କ୍ୱାଲିଟି ଦେଖନ୍ତୁ। ବେଶୀ ବଡ଼ ପଠା ନୁହେଁ, ବହୁତ ଛୋଟ ଟିକେ, ତା ହାଇଟ୍ରେ କମ୍, ଗେଡ଼ା ଟାଇପ୍ର, କିନ୍ତୁ ଉଡ଼ାଣ ଟପ୍ କ୍ଲାସ୍ର ଦେଉଛି ସାଙ୍ଗମାନେ। ଉଡ଼ିଆ ହାଇ ଫ୍ଲାୟାର, ପୁରା ହାଇ ଫ୍ଲାୟାର, ତା ସହିତ ପଲ୍ଟି ବି ବହୁତ ବଢ଼ିଆ ମାରୁଛି। ତ ଦେଖିପାରୁଥିବେ ପାରାର କଣ୍ଡିସନ୍ କ'ଣ ଅଛି, ପୁରା ଓଦା ହେଇକି ବର୍ତ୍ତମାନ ସେ ଆସିଛି। ତ ତାକୁ ବର୍ତ୍ତମାନ ଭାଡ଼ିରେ ରଖିଦେବା। ତ ଦେଖନ୍ତୁ, ତାକୁ ପ୍ରଥମେ ଭାଡ଼ିରେ ରଖିଦେବା, ଯେହେତୁ ସେ ଓଦା ହେଇକି ଆସିଛି, ସେ ଟିକେ ରିଲାକ୍ସ ହେଇଯାଉ, ତାପରେ ତାକୁ ଦାନା ପାଣି ଦେବା। ଆଉ ୟାକୁ ଦେଖନ୍ତୁ, ଆମର ଯେଉଁ ଯୋଡ଼େ ପଠା ରିଟର୍ଣ୍ଣ ବର୍ତ୍ତମାନ ସୁଦ୍ଧା ଆସିଲେ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆମର ଗୋଟେ ଆନ୍ଧ୍ର ପଠା, ଯିଏକି ମାଦି, ଇଏ ବି ମାଦି ପଠାଟେ। ତ ଏଇ ସିଜିନ୍ର ପଠା ସାଙ୍ଗମାନେ, ଟପ୍ କ୍ଲାସ୍ର ଉଡ଼ାଣ ଦେଉଛି ସାଙ୍ଗମାନେ। ଇଏ ଆନ୍ଧ୍ର, କିନ୍ତୁ ମୋର ପୁରା ହାଇ ଫ୍ଲାୟାର ସହିତ ଉଡ଼ୁଛି, ପୁରା ଟପ୍ କ୍ଲାସ୍ରେ, ପୁରା ଡଟ୍ରେ ଉଡ଼ୁଛି, ପୁରା ଟୁକୁଡ଼ିରେ ବନେଇକି ଉଡ଼ୁଛି। ତ ବର୍ତ୍ତମାନ ସୁଦ୍ଧା ଆମର ଯୋଡ଼େ ପାରା ରିଟର୍ଣ୍ଣ ଆସିଲେ ହେରି, ଆଉ ଯୋଡ଼େ ପାରା ରହିଲେ, ଯେଉଁଟାକି ଯୋଡ଼ା ଯାକ ଆମର ମାଦି ଅଛନ୍ତି। ଦୁଇଟା ଯାକ ଆନ୍ଧ୍ର ନସଲର ମାଦି ଅଛନ୍ତି ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ରାତି ସମୟ, ଅନ୍ଧାର ହେଇଗଲାଣି। ଆଉ ପାରାମାନଙ୍କୁ ମୁଁ ଦାନା ପାଣି ସବୁ ଟ୍ରେରେ ଦେଇଦେଇଛି। ତ କବୁତରବାଜି ଯେଉଁ ଭାଇମାନେ କହୁଛନ୍ତି ବହୁତ ସହଜ ଜିନିଷ, ସେଇଟା କେବେ ବି ସହଜ ନୁହେଁ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ତଥାପି ଲାଗି ରହିଛି ହାଲକା ଭାବରେ। ଆଉ ମୁଁ ପାରାମାନଙ୍କୁ ଦାନା ସବୁ ଟ୍ରେରେ ଭିତରେ ଦେଇଛି ଲାଇଟ୍ ଲଗେଇକି। ଦେଖନ୍ତୁ, ମୁଁ ବର୍ଷାରେ ସେତିକି ବେଳୁ ଓଦା ହେଇକି ବର୍ତ୍ତମାନ ଦେଇ ଚାଲିଛି। ପାରାମାନେ ସବୁ ଦାନା ପାଣି କରୁଛନ୍ତି। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, କବୁତରବାଜି କଲେ କେତେ କଷ୍ଟ ଆପଣମାନେ ଏଇଥିରୁ ଦେଖିପାରୁଥିବେ। ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ଯୋଡ଼େ ଭାଡ଼ି ଖାଲି ପଡ଼ିଛି, ଇଏ ହେଉଛି ସେଇ ଯୋଡ଼ିକ ଭାଡ଼ି ଯେଉଁଥିରେ କି ଆମର ଯୋଡ଼େ ପାରା ବର୍ତ୍ତମାନ ସୁଦ୍ଧା ରିଟର୍ଣ୍ଣ ଆସିନାହାନ୍ତି। ତ ଦୁଇଟା ଯାକ ଆମର ଆନ୍ଧ୍ର ମାଦି ଅଛନ୍ତି ସାଙ୍ଗମାନେ, ଯିଏକି ପୁରୁଣା ପାରା ଆମର। ତ ଗୋଟେ ଆର ସିଜିନ୍ର ପଠା ବା ଆର ସିଜିନ୍ର ମାଦି, ଆଉ ଗୋଟେ ଆମର ପୂର୍ବ ମାଦି। ତ ଦେଖନ୍ତୁ, ରାତି ସମୟ, ଅନ୍ଧାର ହେଇଗଲାଣି, ପାରାମାନଙ୍କୁ ଦାନା ପାଣି ଦିଆଯାଇଛି। କେତେ ହଇରାଣ ହରକତ ହେବାକୁ ପଡ଼ୁଛି, ଯେଉଁ ଭାଇମାନେ କବୁତରବାଜି କରୁଛନ୍ତି ସେମାନେ ଜାଣିଥିବେ କେତେଟା ହାଲତ ଖରାପ ହେଇଯାଏ କବୁତରବାଜିରେ। ତ ଭିଡ଼ିଓ ବର୍ତ୍ତମାନ ମୁଁ ରଖୁଛି, ନେକ୍ସଟ ଡେ ମର୍ଣ୍ଣିଂ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ନେକ୍ସଟ ଡେ ମର୍ଣ୍ଣିଂ ଛାତକୁ ଆସିଛି, ଆଉ ଏପର୍ଯ୍ୟନ୍ତ ପର୍ଦ୍ଦା ଫର୍ଦ୍ଦା ଟେକା ହେଇନି। ଆଉ ଆମର ଗୋଟେ ମାଦି ଆସିକି ରାଉଣ୍ଡ ମାରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏପର୍ଯ୍ୟନ୍ତ ପର୍ଦ୍ଦା ଏକା ଉଠେଇନି। ତ ପ୍ରଥମେ ପର୍ଦ୍ଦା ଏକା ଉଠେଇଦେବା, ତାପରେ ସେ ପାରାକୁ ତଳକୁ ଓହ୍ଲେଇବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ଯେଉଁ ପଠା ଅଛନ୍ତି, ସେ ପଠାଙ୍କୁ ତଳକୁ ଛାଡ଼ି ଦେଉଛି, ଯେହେତୁ ମାଦି ତଳକୁ ଖସି ଆସିବ। ତ ଆମର ଯୋଡ଼େ ପାରା କାଲି ରହିଯାଇଥିଲେ। ଦେଖନ୍ତୁ, ଇଏ ଆମର ପଠାମାନଙ୍କୁ ମୁଁ ବାହାରକୁ କାଢ଼ି ଦେଉଛି, ଯେହେତୁ ଆମର କାଲି ଯୋଡ଼େ ପାରା ରହିଯାଇଥିଲେ। ବର୍ତ୍ତମାନ ସେଥିରେ ଗୋଟେ ଆମର ଆସିକି ଉପରେ ଚକର କାଟୁଛି, ଯିଏକି ରିଟର୍ଣ୍ଣ ପଳେଇ ଆସିଲାଣି, ଆଉ ଗୋଟେ ପର୍ଯ୍ୟନ୍ତ ଆସିନି। ତ କାଲି ବହୁତ ହି ବର୍ଷା ହେଇଛି ସାଙ୍ଗମାନେ, ପ୍ରବଳ ବର୍ଷା। ତ ଛାତ ଏପର୍ଯ୍ୟନ୍ତ ବି ଶୁଖିନି ଭଲସେ, ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ସବୁ ପାଣି ପାଣି ଅଛି। ତ ସିଏ ବର୍ତ୍ତମାନ ଓହ୍ଲେଇବୁ। ଦେଖନ୍ତୁ, ଏଇଠି ପାଣି ଏପର୍ଯ୍ୟନ୍ତ ବି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଛାତରେ ଏବେ ବି ଅଛି। ଯୋଡ଼େ ପଠାକୁ ଆମେ କାଢ଼ି ଦେଇଛେ, ଯାହାକି ଦେଖିକି ଆମର ସେ ପଠା ରିଟର୍ଣ୍ଣ ଆସିବ ଭାରି, ବା ଯେଉଁ ମାଦି ଅଛି ରିଟର୍ଣ୍ଣ ପଳେଇ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଛାତର ହାଲତ, ଚାରିପଟେ କେମିତି ଶିଉଳି ସବୁ ଲାଗିଗଲାଣି, ବର୍ଷା ଏତେ ଲାଗି ରହୁଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମର ସେ ମାଦି ରିଟର୍ଣ୍ଣ ଆସିଲା। ଏଇଠି ଦେଖନ୍ତୁ, ଇଏ ହେଉଛି ସେଇ ମାଦି, ଯେଉଁଟାକି ଆର ସିଜିନ୍ର ମାଦି ଅଛି। ବହୁତ ହି ବଢ଼ିଆ ମାଦି ସାଙ୍ଗମାନେ। ଇଏ ହେଉଛି ଆମ ଆନ୍ଧ୍ର ବ୍ରିଡ଼ର ମାଦି।
ବଢ଼ିଆ ଉଡ଼ାଣ ଆର। ଇଏ ବି ବେଶୀ ହାଇଟ୍ର ପାରା ନୁହେଁ, ଦେଖନ୍ତୁ, ଟିକେ ମିଡ଼ିୟମ୍ ସାଇଜ୍ର ପାରା ଆଉ ବଢ଼ିଆ ଉଡ଼ାଣ। କାଲିଠୁ ଖାଇନି ବି ସେ ସାଙ୍ଗମାନେ। ତ ଆସୁ ଆସୁ ଦାନା ଉଠାଇବା ଆରମ୍ଭ କଲାଣି। ବର୍ତ୍ତମାନ ଆମେ ଦାନା କିଛି ପକାଇଦେବା, ଯାହାଫଳରେ କି ଆମର ସେ କିଛି ଖାଇଦେବ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ତିନିଟା ପାରା ରିଟର୍ଣ୍ଣ ଛାତକୁ ପଳେଇ ଆସିଲେ। ଆଉ ଗୋଟେ ମାଦି ବାକି ଅଛି, ତ ସିଏ ବି ପଳେଇ ଆସିବ ସାଙ୍ଗମାନେ, କାରଣ ସିଏ ପୁରୁଣା ମାଦି ଅଛି ଆମର, ଆନ୍ଧ୍ର ମାଦି ଅଛି। ତ ସେ ବହୁତ ଶୀଘ୍ର ରିଟର୍ଣ୍ଣ ପଳେଇ ଆସିବ। ତ ଭିଡ଼ିଓ ଟିକେ ଲମ୍ବା ହେଉଛି ସାଙ୍ଗମାନେ, ଯେହେତୁ ଆପଣମାନେ ଜାଣିଛନ୍ତି କାଲି ବର୍ଷାରେ ପାରା ସବୁ ରହିଯାଇଥିଲେ, ତ ସେଥିପାଇଁ ଭିଡ଼ିଓ ଟିକେ ଲଙ୍ଗ୍ ଭିଡ଼ିଓ ହେଇଛି। ଆପଣମାନେ ବି ଯଦି ଆପଣମାନଙ୍କ ପାରାକୁ ଛାଡ଼ୁଛନ୍ତି ବା ଉଡ଼େଇଛନ୍ତି, ଯଦି ଏଇଭଳିଆ ବର୍ଷା ଆସିଯାଉଛି, ତ ଯଦି ପୁରୁଣା ପାରା, ତ ଆପଣଙ୍କ ପାରା ଆରାମସେ ରିଟର୍ଣ୍ଣ ଆସିବେ ସାଙ୍ଗମାନେ। ନୂଆ ପାରା ହେଲେ ଟିକେ ଏପଟ ସେପଟ ହେଇଯିବାର ଭୟ ରହିବ। ତ ଆପଣମାନେ ଆପଣମାନଙ୍କ ପାରାକୁ ଏଇଭଳି ଭାବେ ଘରର ସଉକ କରାନ୍ତୁ, ଘରର ପକ୍କା କରାନ୍ତୁ, ଯେମିତିକି ସେମାନେ ଯଦି ବି ରହିଯାଉଛନ୍ତି, ନେକ୍ସଟ ଡେ ଆପଣଙ୍କ ଘରକୁ ଆରାମସେ ରିଟର୍ଣ୍ଣ ଆସିପାରିବେ। ଆଉ ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି, ଭାଇ, ଆମ ପାରା କଟି ଯାଉଛନ୍ତି। ତ ତାର ସବୁଠୁ ବଡ଼ କଥା ହେଉଛି ସାଙ୍ଗମାନେ, ଆପଣମାନେ ଆପଣମାନଙ୍କ ପାରାକୁ ଘରର ସଉକ ପ୍ରପର୍ କରାଉନାହାନ୍ତି। ପାରାଙ୍କୁ ପ୍ରଥମେ ଘରର ପ୍ରପର୍ ସଉକ କରାନ୍ତୁ, ଘରର ଚିହ୍ନାନ୍ତୁ, ଛାତ ଚିହ୍ନାନ୍ତୁ, ତାପରେ ସେମାନେ କେବେ ବି ଆପଣଙ୍କ ପାରା ସହଜେ କଟିବେନି। ଆଉ ତାଠୁ ସବୁଠୁ ବଡ଼ କଥା ସାଙ୍ଗମାନେ, ଆପଣମାନେ ଯୋଡ଼ି ଲଗେଇଲା ବେଳେ ସବୁବେଳେ ଧ୍ୟାନ ଦିଅନ୍ତୁ, କେଉଁ ପାରା ଆପଣଙ୍କ ଘରକୁ ରିଟର୍ଣ୍ଣ ଆସୁଛି, କେଉଁ ନସଲ ରିଟର୍ଣ୍ଣ ଆସୁଛି, କେଉଁ ନସଲ କଟିଯାଉଛି, ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ଏମିତି ବି କିଛି ଅଛନ୍ତି, ସେମାନଙ୍କର ବ୍ଲଡ଼ ଲାଇନ୍ ସେଇଭଳିଆ ଥିବ, ଯେଉଁମାନେ କି ଘରର ସୁରତ ବେଶୀ ହେବେନି ବା କଟିଯିବେ। ତ ସେଇଭଳି ନସଲ ରଖି କିଛି ଲାଭ ନାହିଁ ସାଙ୍ଗମାନେ। ଆପଣ ଏତେ ଭଲ ଭଲ ପାରା ଉତାରିବେ, ଗୋଟେ ପାରା ଛୁଆକୁ ବଡ଼ କରିବାରେ କେତେ ପରିଶ୍ରମ ଲାଗୁଛି ଆପଣମାନେ ଜାଣିପାରୁଥିବେ। ତ ଯଦି ଆପଣମାନେ ଏତେ ସୁନ୍ଦର ପାରା ବନେଇଲା ପରେ ଯଦି ସେ କଟିଯାଉଛି, ଘରୁ ରିଟର୍ଣ୍ଣ ପଳେଇ ଆସିପାରୁନି, ତ କିଛି ଲାଭ ହିଁ ନାହିଁ ସେ ଯୋଡ଼ି ବନେଇକି। ତ ସବୁବେଳେ ଯୋଡ଼ି ଲଗେଇଲା ବେଳେ ଆପଣ ଏ ଜିନିଷଟା ଧ୍ୟାନ ଦିଅନ୍ତୁ ଯେ ଯେଉଁ ନସଲ ବା ଯେଉଁ ବ୍ଲଡ଼ ଲାଇନ୍ ଆପଣଙ୍କ ଘରକୁ ପ୍ରପର୍ ରିଟର୍ଣ୍ଣ ଆସିବ। ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଆପଣମାନେ ଜାଣିଥିବେ କ୍ୱଚିତ୍ କେତେବେଳେ କେମିତି ଗୋଟେ ଗୋଟେ ପାରା ମୋର କଟି ଯାଉଛନ୍ତି, ନହେଲେ ମ୍ୟାକ୍ସିମମ୍ 99% ପାରା ମୋର ଛାତକୁ ରିଟର୍ଣ୍ଣ ଆସୁଛନ୍ତି, ଚାହେ ବି ଦିନେ ହେଉ ବା 2 ଦିନ ହେଉ। ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଥିବେ ଯେ ମୋର ଦୁଇଟା ପାରା ନେଇକି ମୁଁ ବାହାରେ ଛାଡ଼ିଥିଲି, ଯେଉଁଥିରୁ କି ଆମର ଗୋଟେ ନୂଆ, ଯେଉଁକି ଏଇ ସିଜିନ୍ର ପଠା ବ୍ଲାକ୍ ଚିନି ରିଟର୍ଣ୍ଣ ପଳେଇ ଆସିଥିଲା। ତ କିନ୍ତୁ ମୋର ପୁରୁଣା ଚିନି ଏପର୍ଯ୍ୟନ୍ତ ବି ରିଟର୍ଣ୍ଣ ଆସିନି, କେଉଁଠି କ'ଣ ରହିଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ମାଦିକି ଧରିକି ସଉକ କରାଉଛି। ଇଏ ହେଉଛି ସେଇ ମାଦି ସାଙ୍ଗମାନେ, ଯିଏକି ଆମର ବର୍ତ୍ତମାନ ରିଟର୍ଣ୍ଣ ଆସିଲା। ଦେଖନ୍ତୁ, ଆନ୍ଧ୍ରର ମାଦି ଅଛି, ଟପ୍ କ୍ଲାସ୍ର ମାଦି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।